ଆସିଯାଇଛି ପର୍ଯ୍ୟଟନ ଋତୁ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି। ସେହିପରି ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବାଲେଶ୍ୱରର ଦୁଇଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇକୋ ଟୁରିଜିମ୍ ସ୍ପଟ୍, ନୀଳଗିରିରେ କୁଲହଡିଆ ସଂରକ୍ଷିତ ଜଙ୍ଗଲ ଓ ସୁବର୍ଣ୍ଣରେଖା ମୁହାଣରେ ଥିବା ବିଚିତ୍ରପୁର ଜୈବ ବିବିଧ କେନ୍ଦ୍ର।
ଶିମିଳିପାଳରେ ପୁଣି ଜମିବ ପର୍ଯ୍ୟଟକଙ୍କ ଭିଡ଼। ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ଏହି ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀର ପ୍ରବେଶଦ୍ୱାର ହେଉଛି କାଳିଆଣୀ ଗେଟ୍। ଯଶୀପୁର NH 49ରୁ ଏହାର ଦୂରତା 14 କିଲୋମିଟର। ଅଭୟାରଣ୍ୟ ଭିତରେ ଅଛି ବରେହିପାଣି, ଚହଲା, ଜୁରନ୍ଦା, ଉସ୍କି ଓ ଅଲକୁଦ ଜଳପ୍ରପାତ। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରକାର ପକ୍ଷୀ ବି ଦେଖିପାରିବେ। ବନ ବିଭାଗ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ପାଇଁ ଏବର୍ଷ ଅନଲାଇନ୍ ବୁକିଂ ବ୍ୟବସ୍ଥା ବି ଅଛି।
इस बार सिमलीपाल नवंबर 1 तारीख से खुल रहा है, तो एक्साइटेड हैं। वहाँ पे सुने हैं कि बहुत सारा वाटरफॉल वगैरह है। बरेहीपानी, स्पेशली बरेहीपानी वाटरफॉल जो है उसको देखने के लिए बहुत ही एक्साइटेड हैं। दोस्त फैमिली सबके साथ जाके इस बार देख के घूम के आना है, देखना है कि क्या क्या है, टाइगर रिजर्व है, सब कुछ एंजॉय करके आना है।
ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ତାରିଖରୁ ଆଉ ଶିମିଳିପାଳ ଖୋଲୁଛୁ। ଏଥିପାଇଁ ଆମର ସମସ୍ତ ପ୍ରସ୍ତୁତି ହୋଇସାରିଛି। ରାସ୍ତାଘାଟ ମରାମତି ପ୍ରାୟ ଆମର ସରିଗଲାଣି, ଆଉ କିଛି ଅଂଶ ମଧ୍ୟ ରାସ୍ତା ପୁରା ଜୋରଦାର ଚାଲିଛି। 1 ତାରିଖ ଭିତରକୁ ପ୍ରାୟ ଆମର ଯାତ୍ରୀଙ୍କର ଗମନାଗମନ ପାଇଁ କୌଣସି ଅସୁବିଧା ରହିବ ନାହିଁ।
ସେହିପରି ଗୁରୁବାରଠାରୁ ଖୋଲିବ ବାଲେଶ୍ୱର ଜିଲ୍ଲାର କୁଲଢିଆ ଅଭୟାରଣ୍ୟ। ଏହି ଅଭୟାରଣ୍ୟରେ ବାଘ, ହରିଣ, ହାତୀ, ଗୟଳ ପରି ବନ୍ୟପ୍ରାଣୀ ସହିତ ସରୀସୃପ ବି ଅଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ପର୍ଯ୍ୟଟକ ଗୋହିରା ନାଳରେ କରିପାରିବେ ବୋଟିଂ। ଏଠାରେ ବି ଅନଲାଇନ୍ ବୁକିଂ ଚାଲିଛି। କିଛି ବଙ୍ଗୀୟ ପର୍ଯ୍ୟଟକ ଆଗୁଆ ଆସି ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ରହୁଛନ୍ତି। ଆଉ ଏକ ପର୍ଯ୍ୟଟନସ୍ଥଳୀ ହେଲା ବିଚିତ୍ରପୁର ଇକୋ ଟୁରିଜିମ୍ ସେଣ୍ଟର। ସୁବର୍ଣ୍ଣରେଖା ମୁହାଣର ବିଦେଶୀ ପକ୍ଷୀ ଓ ନାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ଟାଣି ଆଣନ୍ତି।
यहाँ पे तो बहुत ही अच्छा है सब कुछ। ऐसे तो पहाड़ भी है, सी बीच भी है, जंगल भी है, सब है, तो एक अच्छा कॉम्बिनेशन है। थोड़ा मंदिर भी घूम लेंगे, हाँ सब कुछ है यहाँ पे, एक अच्छा कॉम्बिनेशन वाला जगह है।
କୁଲଡିହାର ଗୌରାବଳଟା 9ଟି ଟେଣ୍ଟେଡ୍ ଏକୋମୋଡେସନ୍ ଅଛି ଏବଂ ତା ସହିତ ଆପଣଙ୍କର ସେଠି କ୍ୟାଣ୍ଟିନ୍ ବ୍ୟବସ୍ଥା ଖାଇବାର ଅଛି ଏବଂ ବୋଟିଂ ବ୍ୟବସ୍ଥା ମଧ୍ୟ ଅଛି। ସେହିପରି ବିଚିତ୍ରପୁର ଠାରେ ମଧ୍ୟ ଆପଣଙ୍କର ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି ଏବଂ କ୍ରିକ୍ରେ ବୋଟିଂ କରିବାର ମଧ୍ୟ ଫ୍ୟାସିଲିଟି ଅଛି, ଯେଉଁଟାକି ଆମେ ଦେଖୁଛୁ ବର୍ତ୍ତମାନ ଟୁରିଷ୍ଟମାନଙ୍କର ଧୀରେ ଧୀରେ ଆଗ୍ରହ ବଢ଼ୁଛି ଏବଂ ତାଙ୍କର ବୁକିଂ ଟ୍ରେଣ୍ଡ ମଧ୍ୟ ନଭେମ୍ବର ଡିସେମ୍ବର ସୁଦ୍ଧା ବଢ଼ୁଛି।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, OTV।